ହାଏ ପିଲାମାନେ, ପ୍ରଥମେ ତୁମମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତେବେ ଆସନ୍ତା 14 ନଭେମ୍ବରରେ ହେବାକୁ ଥିବା ଶିଶୁ ଦିବସ ଉପଲକ୍ଷେ ତୁମେମାନେ ଭାଷଣ ଦେବା ପାଇଁ ପ୍ରସ୍ତୁତ ହେଉଅଛ। ତେବେ ଆସ, ଡେରି ନକରି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଏବଂ ସହଜ ଭାଷଣ ପ୍ରସ୍ତୁତ କରିଛି। ତେବେ ଚାଲ ଭାଷଣଟିକୁ ଦେଖିବା। ଆଦରଣୀୟ ପ୍ରଧାନ ଶିକ୍ଷକ ମହୋଦୟ, ଶିକ୍ଷକଗଣ ଏବଂ ମୋର ପ୍ରିୟ ସହପାଠୀ ସହପାଠିନୀ, ଆପଣ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ବହୁତ ଖୁସିରେ ଏଠି ଶିଶୁ ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ସମଗ୍ର ଦେଶର ସ୍କୁଲ ଏବଂ କଲେଜରେ ଶିଶୁ ଦିବସ ହର୍ଷ ଉଲ୍ଲାସରେ ପାଳନ କରାଯାଏ। 14 ନଭେମ୍ବର ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ଏଥିପାଇଁ ପାଳନ କରାଯାଏ, କାରଣ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସ୍ନେହ କରୁଥିଲେ। ଏହି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇଁ ପିଲାମାନେ ତାଙ୍କୁ ଅତି ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ଏହି ଦିନ ବିଦ୍ୟାଳୟମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ। ଷ୍ଟେଜ୍ ଶୋ, ନୃତ୍ୟ, ଗୀତ, ନାଟକ ଇତ୍ୟାଦି ଆୟୋଜନ କରାଯାଏ। ପ୍ରଥମେ ଭାରତରେ ଶିଶୁ ଦିବସ 20 ନଭେମ୍ବରରେ ପାଳନ କରାଯାଉଥିଲା, କିନ୍ତୁ 27 ମଇ 1964ରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କର ସ୍ମୃତିରେ ତାଙ୍କ ଜନ୍ମଦିନ 14 ନଭେମ୍ବରକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ପଣ୍ଡିତ ନେହେରୁଙ୍କ ପରି ଶିକ୍ଷକମାନଙ୍କର କର୍ତ୍ତବ୍ୟ ଏହା ଯେ ଆମର ଶିଶୁମାନଙ୍କର ମାନସିକ ଏବଂ ବୌଦ୍ଧିକ ସ୍ତରରେ ଏପରି ବିକାଶ କରନ୍ତୁ, ଯେପରିକି ଏହି ପିଲାମାନେ ଆଗକୁ ବଡ଼ ହୋଇ ଯୋଗ୍ୟ ନେତା, ସଫଳ ଉଦ୍ୟୋଗପତି, ନିପୁଣ କଳାକାର, ଯୋଗ୍ୟ ଡାକ୍ତର ଓ ଦେଶଭକ୍ତ ସୈନିକ ହେବେ। ଚାଚା ନେହେରୁଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ତେବେ ମିଳିବ, ଯେବେ ଆପଣମାନେ ସମସ୍ତେ ନେହେରୁଙ୍କ ପରି ମହାନ କାମ କରିବେ ଏବଂ ଆମ ଦେଶର ପ୍ରଗତିରେ ନିଜର ଯୋଗଦାନ ଦେବେ। ଆଜି ଏହି ଶିଶୁ ଦିବସ ଅବସରରେ ଆମେ ସମସ୍ତେ ଶପଥ ନେବା କି ଆମେ ସମସ୍ତେ ଚାଚା ନେହେରୁଙ୍କ ପରି ମହାନ ନେତା ଏବଂ ସଚ୍ଚୋଟ ବ୍ୟକ୍ତି ହେବା। ମାତା ପିତାମାନଙ୍କୁ ନିବେଦନ, ସେମାନେ ତାଙ୍କର ପିଲାଛୁଆଙ୍କୁ ଜଣେ ଜଣେ ଯୋଗ୍ୟ ବ୍ୟକ୍ତି ରୂପେ ଗଢ଼ି ତୋଳନ୍ତୁ, କାରଣ ଏହି ଶିଶୁମାନେ ହିଁ ଆମ ଦେଶର ଭବିଷ୍ୟତ ଅଟନ୍ତି। ଏଥିସହିତ ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ତେବେ ପିଲାମାନେ, ଭାଷଣଟି ତୁମକୁ କିପରି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆଉ ଗୋଟିଏ କଥା, ଯଦି ତୁମକୁ କୌଣସି ବି ପ୍ରକାରର ଭାଷଣ କିମ୍ବା ରଚନା ଦରକାର, ତେବେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ସେଇ ଟପିକ୍ ଉପରେ ଭାଷଣ କିମ୍ବା ରଚନା ତୁମମାନଙ୍କ ପାଇଁ ନେଇକି ଆସିବି। ତ thank you for watching this video. Please subscribe our channel.